ବାରିପଦାରେ ଜଳିଗଲା ଇଭି ଶୋରୁମ୍। 32ରୁ ଅଧିକ ବ୍ୟାଟେରୀ ଗାଡ଼ି ପାଉଁଶ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ। 60 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ, କେହି ଆହତ ହୋଇନାହାନ୍ତି। ଜି ଉଦୟଗିରି କଳିଙ୍ଗା ରାସ୍ତାର ରାଇପଦା ନିକଟରେ ବୁଲୁଛି ବାଘ। ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ଛାନିଆ। ଏହି ରାସ୍ତାରେ ପ୍ରତିଦିନ ଚଳାଚଳ କରିଥାଏ ଶତାଧିକ ଯାନବାହନ। ବେଆଇନ ଭାବେ ଗଢ଼ି ଉଠିଛି ମାଳମାଳ ଇଟାଭାଟି। ନିୟମକୁ ଫୁ କରିଦେଉଛନ୍ତି ଇଟାଭାଟି ମାଲିକ। ଦିନ ଦ୍ୱିପହରେ ଇଟା ପୋଡ଼ାଯାଉଛି। ପ୍ରଦୂଷଣ ସହ ବଢୁଛି ମୃତ୍ତିକା କ୍ଷୟ। ପ୍ରଶାସନର ଯେମିତି ନିଘା ନାହିଁ। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7ର ରିପୋର୍ଟ। ସବୁଠି ଶୀତର ଆତଙ୍କ। ବରଫ ଚାଦର ତଳେ ଶିମିଳିପାଳ। ଆଜି ବି ପାରଦ -1 ଡିଗ୍ରୀ ରେକର୍ଡ। ଜି ଉଦୟଗିରିରେ ତୁଷାରପାତ। ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ରାତିରୁ କମିପାରେ ଶୀତ।